କଳାକାର ବି ଥାଆନ୍ତି, ମାଲିକକୁ ସପୋର୍ଟ କରନ୍ତିନି, ପଇସା କାଙ୍ଗାଳିଆ ଭଳିଆ ହୁଅନ୍ତି। ପ୍ରଯୋଜକ ହେବା ବହୁତ କଷ୍ଟ, ବହୁତ କଷ୍ଟ, ପ୍ରବଳ କଷ୍ଟ। ବର୍ତ୍ତମାନ ମୁଁ ସେଇଟା ଫିଲ୍ କରୁଛି। ସବୁ ମାଲିକ ସମାନ ନୁହନ୍ତି ଯେ ପଇସା ଖାଇଯିବେ। ବହୁତ ମାଲିକ ଅଛନ୍ତି, ପଇସା ଡେରି ହେଲେ ବି ପଇସା ତାଙ୍କଠାରୁ ବୁଡ଼ିବନି। ନିହାତି ଭାବରେ ସବୁ ଅପେକ୍ଷାର ଅନ୍ତ ଘଟୁଛି। ଆଜି ଯାତ୍ରା ନାଟ୍ୟ ମଣ୍ଡପର ଅନୁସନ୍ଧାନ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକର ଚାଲିଛି ପୂଜା ଆଜି ହେଲା। ତେଣୁ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ପ୍ରାର୍ଥନା, ସମସ୍ତେ ଆସି ମଞ୍ଚ ପାଖରେ ଉପସ୍ଥିତ ରହିବେ ଏବଂ ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ପାର୍ଟି ବୁକିଂ କରିବା ପାଇଁ ଆସି ଯାତ୍ରା ମଞ୍ଚ ପାଖରେ ପହଞ୍ଚିବେ। ଏବଂ ମୁଁ ସବୁବେଳେ ସବୁ ସମୟରେ କମିଟି ଭାଇମାନଙ୍କୁ ସମୟ ଦେଇ ତାଙ୍କ ସାଙ୍ଗେ କଥା ହେଇପାରିବିନି। ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ କଥା ହେଇ ପାର୍ଟି ନିହାତି ଭାବରେ ବୁକିଂ କରିବେ। ଦେଖନ୍ତୁ, ଇଏ ଗୋଟେ ସଂସ୍ଥା, ମୁଁ ଯେଉଁ କଥାରେ କାଦୁଅରେ ଗୋଡ଼ ପୁରିଆ ଯାହା, ଏଥିରେ ଗୋଡ଼ ପୁରିଆ ସେଇଆ। ମୁଁ କେତେ ଯେ ଟେନସନ୍, କେତେ ଯେ କଥାକୁ ନେଇକରି ମୁଁ ମାନେ କାମ କରୁଛି, ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। କେତେ ପ୍ରେସରାଇଜରେ ବି ମୁଁ କାମ କରୁଛି, କେତେ ପରିସ୍ଥିତି ସମ୍ମୁଖୀନ, ମାନେ ସବୁ ପ୍ରକାର ଆଖି ଆଗରେ ରଖିକି। ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି କେମିତି ସୁରୁଖୁରୁରେ ଅନୁଷ୍ଠାନଟି ବାହାରି ଯାଉ। ପ୍ରଯୋଜକ ହେବା ବହୁତ କଷ୍ଟ, ବହୁତ କଷ୍ଟ, ପ୍ରବଳ କଷ୍ଟ। ବର୍ତ୍ତମାନ ମୁଁ ସେଇଟା ଫିଲ୍ କରୁଛି। ବହୁତ ଗୁଡ଼ିଏ ପାର୍ଟି ଭାଙ୍ଗି ଯାଉଛି ଏଇ କିଛି ମ୍ୟାନେଜରମାନଙ୍କ ପାଇଁ। ମ୍ୟାନେଜର ମାନେ ପାରୁନାହାନ୍ତି, ବହୁତ ଗୁଡ଼ିଏ ଦୋ ନମ୍ବରୀ କାମ କରନ୍ତି, ସେଥିପାଇଁ ମାଲିକ ପୁରା ବର୍ବାଦ ହେଇଯାଏ। କିଛି କଳାକାର ବି ଥାଆନ୍ତି, ମାଲିକକୁ ସପୋର୍ଟ କରନ୍ତିନି, ପଇସା କାଙ୍ଗାଳିଆ ଭଳିଆ ହୁଅନ୍ତି, ପାର୍ଟିଟାକୁ ବୁଡ଼େଇ ଦେଇଯାଆନ୍ତି। ଏବେ ମୁଁ ସବୁ କିଛି ବୁଝିଗଲାଣି, ଜାଣିଗଲାଣି, ଆଉ ଜାଣିବାକୁ କିଛି ବାକି ନାହିଁ। ଖାଲି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଯେଉଁଦିନ ମୁଁ ହାରିଯିବି, ସେଦିନ ମୁଁ ଆଉ କିଛି କହିବିନି। ଭଗବାନଙ୍କୁ ତ ମୁଁ ଜଣେଇ ଦେଇଛି, ଯାହା କରିବା କଥା ମୁଁ କରିବି।
ଲେଡି ଗ୍ୟାଙ୍ଗଷ୍ଟର ଯୋଉ ନାଟକଟି, ଏଇଟା କାଳ୍ପନିକ ନା ବାସ୍ତବିକ କାହାଣୀ କିଛି ଅଛି?
ନା, ଏଇଟା କାଳ୍ପନିକ ନାଟକ, କାଳ୍ପନିକ ନାଟକ ଏଇଟା ପୁରା। ଦୀପକ ଜେନା ଲେଖିଛନ୍ତି ଏବଂ ବିନୋଦ ରାଉତ ଡିରେକ୍ସନ୍, ଟିଟନ ଭାଇ ମ୍ୟୁଜିକ୍ ଦେବେ। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିଥାଉ। ଯାତ୍ରା ନାଟ୍ୟ ମଣ୍ଡପର ଉତ୍ତରୋତ୍ତର ଉନ୍ନତି ହେଉ। ବହୁତ ଡିପ୍ରେସନରେ ରହନ୍ତି, ବହୁତ ଡିପ୍ରେସନରେ ରୁହନ୍ତି। ମୁଁ ସେଇଟା ବି ଅଙ୍ଗେ ଲିଭେଉଛି। ଯେଉଁଠି ମାଲିକ ଭୁଲ କରୁଛନ୍ତି, ସେଠି ତମେ କୁହ, ଯେଉଁଠି ଭୁଲ କରୁନାହାନ୍ତି କୁହନି। ବାକି ରହିଲା ପଇସା ପତ୍ର କଥା, ସବୁ ମାଲିକ ସମାନ ନୁହନ୍ତି ଯେ ପଇସା ଖାଇଯିବେ। ବହୁତ ମାଲିକ ଅଛନ୍ତି, ପଇସା ଡେରି ହେଲେ ବି ପଇସା ତାଙ୍କଠାରୁ ବୁଡ଼ିବନି, ନେଇଯିବେ। ଯେମିତିକି ମୋ କଥା ମୁଁ କହିବି, ମୋ ପାଖରେ ହେଇପାରେ ଲେଟ୍ ହେଇପାରେ, କିନ୍ତୁ ପଇସା ଟଙ୍କାଟା ବୁଡ଼ିବନି। ସମସ୍ତଙ୍କର ପ୍ରାପ୍ୟ ସମସ୍ତେ ପାଇଯିବେ। ବହୁତ ପ୍ରକାରର କଥା ଅଛି, ବହୁତ ଟେନସନ୍ ଅଛି। ମୁଁ କେମିତି ତାକୁ ମ୍ୟାନେଜ୍ କରୁଛି, ସେଇଟା ମୁଁ ହିଁ ଜାଣିଛି।
ଷ୍ଟେଜ ଉପରେ ଆମେ ଦେଖିଲୁ ଆପଣଙ୍କର ଆଖିରୁ ଲୁହ ଆସିଯାଇଥିଲା, ଗୋଟେ ସକ୍ସେସର ଲୁହ।
ସକ୍ସେସ୍ ମୁଁ ବର୍ତ୍ତମାନ ଯାଏ ହେଇନି। ବର୍ଷ ସରିଲେ ମୁଁ ଭାବିବି ଯେ ମୁଁ ସକ୍ସେସ୍ ହେଲି। ଏବେ ସକ୍ସେସ୍ ମୁଁ କିଛି ହେଇନି। ହଁ, ଆମର 30ଟା କମିଟି ବୁକିଂ ହେଇଛନ୍ତି। ହଁ, ନିହାତି ନିହାତି। ନାଇଁ, ସେମିତି କିଛି ନାହିଁ। ମୁଁ ଏତେ ଯାତ୍ରା ପାର୍ଟି କରିପାରିବିନି ଆଜ୍ଞା। ମୁଁ ନାଟକୀୟ ଢଙ୍ଗରେ ଯାହା ନାଟକ ମାଧ୍ୟମରେ, ଅଭିନୟ ମାଧ୍ୟମରେ ମୁଁ ଯାହା କରିପାରିବି। ବହୁତ ଭଲ ଥିଲା ଗୀତ, ଅଲରେଡ଼ି ଫୁଲ୍ ଗୀତ ହେଇଗଲାଣି। ଅନନ୍ୟାନନ୍ଦ ଏବଂ ସୋନୁ ନିଗମ ସାର୍ ଗାଇଛନ୍ତି। ବହୁତ ସୁନ୍ଦର ଗୀତ। ଲୋକମାନେ ଯେତେବେଳେ ଆସିବେ ଫାଇନାଲ୍ ଭିଜିଏମ୍ ଦିନ, ସେଦିନ ଠିକ୍ ଜାଣିପାରିବେ।
ବିଭୂତିଶ୍ୱର ମଧ୍ୟ ଯାତ୍ରାରେ ଜଡ଼ିତ ରହିବେ ଲାଇଭ୍?
ସିଏ କେବଳ ସେଇ ରାଣୀ ପଣ୍ଡା ଗ୍ୟାଙ୍ଗଷ୍ଟର ଦିନ ଗୋଟାଏ ରାତି ରହିବେ ମେଲୋଡ଼ିରେ। ମେଲୋଡ଼ିରେ ତାଙ୍କୁ ଦେଖିବାକୁ ପାଇବେ ଦର୍ଶକ।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.